ଆଜି ଆସନ୍ତୁ ତିଆରି କରିବା ସଜନା ଶାଗର ଗୋଟେ ବଢ଼ିଆ ରେସିପିଟିଏ। ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୂଳା ଶାଗ ତ ସମସ୍ତେ ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ତ ମୁଁ ଯେଉଁ ରେସିପିଟି ଆଜି ବନେଇବାକୁ ଯାଉଛି, ଥରେ ଏହିପରି ଭାବରେ ତାକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମୂଳା ଶାଗର ଏଇ ଯେଉଁ ପର୍ସନଟା ରହିଛି ନା, ତାକୁ ଆମେ ବ୍ୟବହାର କରିବାନି, ତାକୁ ଏମିତି କାଟି ଦେଇକି ପକେଇଦେବା। ଆଉ ତାର ଯେଉଁ ଏଇ ଶାଗଟା ରହିଲା, ତାକୁ ଏବେ ଆମେ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ପୁରା ଛୋଟ ଛୋଟ ରଖିକି ଏମିତି କାଟିଦେବା। ଶାଗରେ ବହୁତ ମାତ୍ରାରେ ଭିଟାମିନ୍ସ ଥାଏ, ତ ସେଇଥିପାଇଁ ଏଇଟା ଆମ ଦେହ ପାଇଁ ବହୁତ ଭଲ। ତ ଏଇ ଯେଉଁ ରେସିପିଟା ମୁଁ ଆଜି ବନଉଛି ନା, ସେଥିରେ ପୁରା କମ୍ ତେଲରେ ସବୁ ପରିବା ଦେଇକି ଏଇଟାକୁ ଆମେ ବନେଇବା। ଶାଗକୁ ମୁଁ ଏଠାରେ ପୁରା ଛୋଟ ଛୋଟ ରଖିକି ଏମିତି କାଟିଦେଲା ପରେ ଦେଖନ୍ତୁ, ମୁଁ ଏଠାରେ ନେଇଛି ମୂଳା, ବାଇଗଣ ଆଉ କଖାରୁ। ତ ଏଇ ପରିବା ସବୁ ପକେଇକି ମୁଁ ଏଇ ଶାଗଟାକୁ ଆଜି ବନେଇବି। ଚାହିଁଲେ ଆପଣମାନେ ଆଳୁ ମଧ୍ୟ ୟୁଜ୍ କରିପାରିବେ। ତିନୋଟି ମୂଳାର ଯେତିକି ଶାଗ ହେବ ସେଇଟା ମୁଁ ନେଇଛି ଏଠାରେ। ଆଉ ଦେଖନ୍ତୁ, ମୂଳା ମୁଁ ଗୋଟେ ପକାଉନି, ତାର ଫାଳେ ହିଁ ଏଥିରେ ୟୁଜ୍ କରିବି। ତ ଦେଖନ୍ତୁ, ମୂଳାକୁ ମୁଁ ଏଠାରେ ପୁରା ଛୋଟ ଛୋଟ ରଖିକି ଏମିତି କାଟିଦେବି। ତ ଯେତିକି ବି ଆମେ ଏଥିରେ ପରିବା ପକେଇବା, ସେ ସବୁକୁ ଆମେ ପୁରା ଛୋଟ ଛୋଟ ରଖିକି ଏମିତି କାଟିବା। ମୂଳା କାଟି ସାରିଲି, ତାପରେ ଏବେ କଖାରୁ ମଧ୍ୟ କାଟି ଦେଉଛି। ସବୁ ପରିବାରୁ ଆମେ ଅଳ୍ପ ଅଳ୍ପ ହିଁ ପକେଇବା, ବେଶୀ ଏଥିରେ ପକେଇବାନି। ଆଜି ଯେଉଁ ମୁଁ ଏହି ମୂଳା ଶାଗର ରେସିପିଟି ବନାଉଛି, ତାକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ଭଲ ଲାଗିବ। ଦେଖନ୍ତୁ, କଖାରୁକୁ ଏହିପରି ଛୋଟ ଛୋଟ ରଖିକି କାଟି ସାରିଲା ପରେ ଏବେ ଆସନ୍ତୁ ବାଇଗଣକୁ ମଧ୍ୟ କାଟିଦେବା। ମୁଁ ଏଠାରେ ପୁରା ଗୋଟେ ବାଇଗଣ ପକାଉନି, ତାର ଫାଳେ ହିଁ ପକେଇବି। ତ ଦେଖନ୍ତୁ, ଏବେ ଆମର ସବୁ ପରିବା କଟାକଟି ସରିଲା, ଯେମିତିକି ମୂଳା, କଖାରୁ ଆଉ ବାଇଗଣ। ତ ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ଆପଣମାନେ ୟାକୁ ଚାହିଁଲେ କଡ଼େଇରେ କିମ୍ବା ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଠାରେ ପରିବା ସବୁକୁ ଦେଇକି, ମାନେ ଯେତିକି ବି ଆମେ କାଟିଥିଲେ ସେ ସବୁକୁ ଏଥିରେ ପକେଇ ଟିକେ ଖାଲି ଏପଟ ସେପଟ କରିଦେବା। ପରିବା ଦେଲା ବେଳେ ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖିବେ, କାହିଁକି ନା ବାଇଗଣ ଯେହେତୁ ଆମେ ପକେଇଛେ ଏଥିରେ, ସେଇଟା ଯେମିତି ଦର ସିଝା ନ ରହିବ, ସେଇଥିପାଇଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଟିକେ ଖାଲି ଭାଜିଦେବେ। ତାପରେ ଯାଇ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବେ। ପରିବାରେ ମୁଁ ଲୁଣ ଦେଇନି କି ଶାଗରେ ମଧ୍ୟ ପକାଉନି ଏବେ, କାହିଁକି ନା ଟିକେ ସମୟ ରାନ୍ଧିଲା ପରେ ଶାଗର କ୍ୱାଣ୍ଟିଟି ଟିକେ କମିଯିବ, ତାପରେ ଯାଇକି ଆମେ ଏଥିରେ ତାକୁ ଦେଖିକି ଲୁଣ ଦେବା। ଦେଖିଲେ ଶାଗ କେତେ ମାତ୍ରାରେ କମ୍ ହେଇଗଲା। ତ ଏବେ ଯାଇକି ଆମେ ଏଥିରେ ଲୁଣ ପକାଇବା। ଲୁଣ ଦେଇ ମୁଁ ଏଟାକୁ ଏବେ ଭଲ ଭାବରେ ପ୍ରଥମେ ମିଶାଇ ଦେଉଛି। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ କଭର କରିକି ରଖିବା। ବହୁତ ବଢ଼ିଆ ରେସିପିଟା, ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଥିରେ ମସଲା ମସଲି କିଛି ବି ୟୁଜ୍ ହେବନି, କିନ୍ତୁ ଖାଇବାକୁ ବଢ଼ିଆ ଲାଗିବ। କିଛି ସମୟ ଗଲା ପରେ ଏବେ ଆସନ୍ତୁ ଦେଖିବା ପରିବା ସିଝିଲା କି ନାହିଁ। ଦେଖନ୍ତୁ, ଆମର ଏଠାରେ କଖାରୁ, ମୂଳା ସବୁ ଭଲ ଭାବରେ ସିଝିଗଲାଣି ଆଉ ଶାଗ ମଧ୍ୟ। ତ ବର୍ତ୍ତମାନ କ'ଣ କରିବା ନା, ଶାଗକୁ ଏହି କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିବା। ତାପରେ ଯାଇକି ଆମେ ଏଥିରେ ଟିକେ ଛୁଙ୍କ କରିବା। ଛୁଙ୍କ କରିବା ପୂର୍ବରୁ ମୁଁ ଏଠାରେ କ'ଣ କରିବି ନା, କଡ଼େଇରେ ଟିକେ ଖାଲି ତେଲ ପକେଇକି ପ୍ରଥମେ ବଡ଼ିକୁ ଭାଜି ଦେଇ କାଢ଼ିଦେବି। ଫୁଲ ବଡ଼ିରୁ ମୁଁ ଖାଲି ଗୋଟେ ମୁଠା ବଡ଼ି ନେଇଛି ଆଉ ତାକୁ ମୁଁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ, ଏହିପରି ଯେତେବେଳେ ଟିକେ ଲାଲ କଲର୍ ହେଇ ଆସିବ, ସେତେବେଳେ ୟାକୁ ଆମେ କାଢ଼ିଦେବା। ଆଉ ଏବେ ଆସନ୍ତୁ ଛୁଙ୍କ କରିବା। ତେଲରେ ମୁଁ ପ୍ରଥମେ ଦେଇଦେଲି ସୋରିଷ, ଆଉ ଯେତେବେଳେ ସେଇଟା ଫୁଟି ଆସିଲା ନା, ସେଥିରେ ପକେଇଲି ଟିକେ ଜିରା। ଫୁଟି ଆସିଲେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଟା ହେଇଥିବା ପିଆଜ ପକେଇକି ମୁଁ ଏଟାକୁ ଅଳ୍ପ ସମୟ ଏବେ ଭାଜିଦେବି। ବିନା ପିଆଜ ରସୁଣରେ ଏଇ ଶାଗଟା ଏତେ ଭଲ ଲାଗିବନି, ତ ସେଇଥିପାଇଁ ମୁଁ ପିଆଜ ରସୁଣ ଦେଇକି ବନଉଛି। ପିଆଜ ଭାଜି ହେଇ ଆସିଲେ ଗୋଟେ ଚାମଚ କଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ ଛେଚା ଦେଇକି ଆଉ ଖାଲି ଅଳ୍ପ ସମୟ ଭାଜିଦେବି। ଦେଖନ୍ତୁ, ହାଲକା ଲାଲ କଲର୍ ହେଇକି ଏଇଟା ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଶାଗକୁ ରାନ୍ଧିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଆଜି ଯେଉଁ ମୁଁ ଏହି ମୂଳା ଶାଗର ରେସିପିଟି ବନାଉଛି ନା, ଯଦି ଆପଣମାନଙ୍କୁ ସେଇଟା ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଛୁଙ୍କ ଦେଇ ଶାଗକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ ସେ ସବୁକୁ ମୁଁ ଏଥିରେ ପକେଇଦେଲି। ଆଉ ଏବେ ଦେଖନ୍ତୁ, ଆମର ଏହି ଗରମା ଗରମ ମୂଳା ଶାଗର ସ୍ୱାଦିଷ୍ଟ ରେସିପିଟି ବନିକି ପୁରାପୁରି ରେଡି ହେଇଗଲା। ଗ୍ୟାସକୁ ଅଫ୍ କରିଦେବା ଆଉ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ମୂଳା ଶାଗର ଏହି ରେସିପିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।